ଦର୍ଶକ ବନ୍ଧୁ, ଆଜି ଭାରତ ଇତିହାସ ରଚିଛି ଏବଂ ଆମେ ପ୍ରଥମେ ଚନ୍ଦ୍ରଯାନ 3ର ସଫଳ କାମନା କରି ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ମନରେ ମଧ୍ୟ ଏ ପ୍ରଶ୍ନଟି ଉଠୁଥିବ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଶ୍ନ ହେଉଛି, ଚନ୍ଦ୍ରଯାନ 3 ଜହ୍ନକୁ ଯାଇ କରିବ କ'ଣ? ଏହାର ଅର୍ଥ ହେଉଛି ଜହ୍ନରେ ପହଞ୍ଚିବା ପରେ ତାର କାମ କ'ଣ ରହିବ ଏବଂ କେଉଁ କାମ ପାଇଁ ଏତେ ଦୂରରୁ ବା 4 ଲକ୍ଷ କିଲୋମିଟର ଦୂରରୁ ଜହ୍ନ ପର୍ଯ୍ୟନ୍ତ ଚନ୍ଦ୍ରଯାନ 3କୁ ପଠାଯାଇଛି ଏବଂ କାହିଁକି ଏହା ପଠାଯାଇଥାଏ? ଏହାକୁ ନେଇ ଆପଣଙ୍କ ନିକଟରେ ପ୍ରଥମେ ମୁଁ ସେ ଭିଜୁଆଲ ରଖିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ଏଇଥିପାଇଁ ଅଟେ, କାରଣ ଆଜି ସାରା ଦେଶ ଅପେକ୍ଷା କରି ବସିଥିଲା। ସମୟ 2:35 ପୂର୍ବରୁ 10, 9, 8, 7, 6, 5, 4, 3, 2, 1 କରି ଆରମ୍ଭ ହୋଇଥିଲା ଚନ୍ଦ୍ରଯାନ 3। ଏବଂ ଚନ୍ଦ୍ରଯାନ 3 ଯେତେବେଳେ ଆରମ୍ଭ ହୋଇଥିଲା, ତାଳିରେ କମ୍ପି ଉଠିଥିଲା ସାରା ଦେଶ। କେବଳ ଶ୍ରୀହରିକୋଟା ସେଣ୍ଟର ନୁହେଁ, ସାରା ଦେଶବାସୀ ତାଳି ମାରୁଥିଲେ ଏବଂ ସାରା ଦେଶବାସୀ ଭାବ ବିହ୍ୱଳିତ ହୋଇଯାଇଥିଲେ। ଏ ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଥିଲା ଦର୍ଶକ ବନ୍ଧୁ, କାରଣ ଭାରତୀୟ ଲୋକମାନଙ୍କ ପାଇଁ ଏହା ଏକ ଇତିହାସ ହେବାକୁ ଯାଉଛି ବୋଲି ଅନେକ ବୈଜ୍ଞାନିକ ମତ ଦେଉଛନ୍ତି। ଜହ୍ନକୁ ଆମେ ଜନ୍ମ ବେଳୁ ଜାଣୁ କେମିତି, ଏ ବିଷୟରେ ଆପଣଙ୍କୁ ଅଧିକ ସୂଚନା ମୁଁ ଦେଇଦେବା ପାଇଁ ଚାହିଁବି। ଜହ୍ନ କହିଲେ ଆପଣ ଛୋଟବେଳୁ କ'ଣ ବୁଝନ୍ତି? ଜହ୍ନ ମାନେ ଆପଣଙ୍କ ପାଇଁ କ'ଣ? ଏ ବିଷୟରେ ଅଧିକ ସୂଚନା ଆପଣମାନେ ଜାଣିଛନ୍ତି। କେବଳ ମୁଁ ଆପଣଙ୍କ ନିକଟରେ କିଛି ଉଦାହରଣ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଜାଣିଥିବେ ନିଶ୍ଚୟ। ଜହ୍ନକୁ ଆମେ ଜହ୍ନ ମାମୁଁ ବୋଲି କହୁ। ଅନେକ ମା ତାଙ୍କ ପୁଅକୁ କହିଥିବେ ଯେ ଜହ୍ନ ମାମୁକୁ ଦେଖ ବୋଲି। ଜହ୍ନ ମାମୁକୁ ନେଇ ମା ମାନେ ପୁଅମାନଙ୍କୁ ଗୀତ ଶୁଣାନ୍ତି। ପ୍ରାୟ ଭାରତର ପ୍ରତ୍ୟେକ ପିଲା ଜହ୍ନର ଭଣଜା ବା ଭାଣେଜୀ ଅଟନ୍ତି ବୋଧହୁଏ। ଜହ୍ନକୁ ମାମୁଁ କହି ଅତି ଭଲରେ ସମସ୍ତେ ଡାକନ୍ତି। କବିତାର କଳ୍ପନା ମଧ୍ୟ ଜହ୍ନକୁ ଦେଖି କରେ। ଶିବଙ୍କ ମଥାରେ ଆପଣ ଅର୍ଦ୍ଧ ଜହ୍ନଙ୍କୁ ଦେଖିଥିବେ। ଶିବଙ୍କର ପ୍ରତ୍ୟେକ ଯେଉଁ ଫଟୋ ଦେଖିଛନ୍ତି ବା ଶିବଙ୍କୁ ଆପଣ ଯେପରି ପରିକଳ୍ପନା କରିଛନ୍ତି ବା ପୁରାଣରେ ଶିବଙ୍କ ମଥାରେ ଜହ୍ନ ସ୍ଥାନ ପାଇଛନ୍ତି। ଆପଣ ଇସଲାମ ଧର୍ମରେ ଇଦ୍ କା ଚାନ୍ଦ ଶୁଣିଥିବେ, ଇଦ୍ର ଚନ୍ଦ୍ର, ଏ କଥା ମଧ୍ୟ ଆପଣ ଶୁଣିଛନ୍ତି। ଚନ୍ଦ୍ରକୁ ପୂଜା କରାଯାଏ। ଅନ୍ୟପଟେ ଓଡ଼ିଆ ସଂସ୍କୃତିରେ ମଧ୍ୟ କୁମାର ପୂର୍ଣ୍ଣିମାରେ ମଧ୍ୟ ଜହ୍ନକୁ ପୂଜା କରାଯାଇଥାଏ। କୁଆଁର ପୁନେଇ ଜହ୍ନ ବୋଲି କୁହାଯାଇଥାଏ। ଅନ୍ୟପଟେ ପ୍ରେମର ପ୍ରତୀକ ମଧ୍ୟ ଚାନ୍ଦ ଅଟେ। ଦର୍ଶକ ବନ୍ଧୁ, ପ୍ରାୟ ଯଦି ଆମେ ଦେଖିବା, ପ୍ରେମର ପ୍ରତୀକକୁ ଚାନ୍ଦ ହିସାବରେ ଦେଖାଯାଏ। ଚନ୍ଦ୍ରରେ ଦାଗ ଥିବା କଥା କହି ଅନେକ ଉଦାହରଣ ଦିଆଯାଏ ଯେ ଚନ୍ଦ୍ରରେ ଦାଗ ରହିଛି, କୌଣସି ବ୍ୟକ୍ତିର ଯଦି କୌଣସି ପ୍ରକାର ସମସ୍ୟା ରହିଛି, ଏହି କଥା ଉଦାହରଣ ଦିଆଯାଏ। ପ୍ରେମ ଗୀତରେ, ହଜାର ହଜାର ଗୀତରେ ଜହ୍ନକୁ ବ୍ୟବହାର କରାଯାଇଛି, ତା ଆପଣମାନେ ଜାଣିଛନ୍ତି। ଜହ୍ନ ଶବ୍ଦ ଆସିଲେ, ଚାନ୍ଦ ଶବ୍ଦ ଆସିଲେ, ଚନ୍ଦ୍ର ଶବ୍ଦ ଆସିଲେ ଆପଣଙ୍କ ମନରେ ଅନେକ ଗୀତ ମଧ୍ୟ ଆସିଯାଉଥିବ। ଏହା ସହିତ ଈସା ମସିହା, ଇସାଇ ଧର୍ମରେ ମଧ୍ୟ ଈସା ମସିହାଙ୍କର ଜହ୍ନ ବୋଲି ଗୋଟିଏ ଶବ୍ଦ ରହିଛି, ଯେଉଁ ସମୟରେ କି ସେମାନେ ଜହ୍ନକୁ ପ୍ରତୀକ ହିସାବରେ ପୂଜା କରିଥାନ୍ତି। ଏ ସମସ୍ତ ଶବ୍ଦ ଆପଣ ଶୁଣିଥିବେ ନିଶ୍ଚୟ। ସିନେମାରେ ଜହ୍ନର କିପରି ବ୍ୟବହାର ହୋଇଥାଏ, ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ତା ପର ତଥ୍ୟରେ ତାହା ଆପଣ ଦେଖିପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବଲିଉଡରେ 2500ରୁ ଅଧିକ ଗୀତରେ ଜହ୍ନ, ଚନ୍ଦ୍ର, ଚାନ୍ଦ ଏସବୁ ଶବ୍ଦର ବ୍ୟବହାର କରାଯାଇଛି। ଅନେକ ସମୟରେ ଅନେକ ଲେଖକ ଯେଉଁମାନେ ରହିଥିଲେ, ଯେଉଁମାନେ ଗୀତିକାର ରହିଥିଲେ, ସେମାନେ ବିନା ଜହ୍ନରେ କୌଣସି ଗୀତ ମଧ୍ୟ ଲେଖୁନଥିଲେ। ଜହ୍ନକୁ ଦେଖି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପ୍ରେମିକ ପ୍ରେମିକା ହୁଅନ୍ତୁ, ମା ପୁଅ ହୁଅନ୍ତୁ, ଏମିତି ଅନେକ ସମ୍ପର୍କକୁ ଜହ୍ନ ସହିତ ଯୋଡ଼ାଯାଇଛି ଏବଂ ତାକୁ ନେଇ କବିତା ଲେଖାଯାଇଛି ଏବଂ ଅନେକ ଗୁଡ଼ିଏ ବଲିଉଡ ଗୀତ ଲେଖାଯାଇଛି। 2500 ବଲିଉଡ ଗୀତରେ ଜହ୍ନ ରହିଛନ୍ତି। ଅନ୍ୟପଟେ ସୋସିଆଲ ମିଡିଆରେ ଆଜି ଜହ୍ନକୁ ନେଇ ଦୁଇଟି ଗୀତର ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସେ ଦୁଇଟି ଗୀତ କ'ଣ ଅଟେ? ଗୋଟିଏ ଗୀତ ହେଉଛି "ଚଲୋ ଦିଲଦାର ଚଲୋ ଚାନ୍ଦ କେ ପାର ଚଲୋ"। ଆଜି ଏ ଗୀତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଗୋଟିଏ ଫନା ଫିଲ୍ମର ଗୀତ "ଚାନ୍ଦ ସିଫାରିଶ ଯୋ କରତା ହମାରି", ଏଇ ଗୀତକୁ ନେଇକି ଚର୍ଚ୍ଚା ହେଉଛି। ଆଜି ଟ୍ୱିଟରରେ ଏ ଦୁଇଟି ଗୀତ ଟ୍ରେଣ୍ଡ ହେଉଛି, କାରଣ ଚନ୍ଦ୍ରଯାନ 3 ଆଜି ଭାରତ ପଠାଇଛି ଏବଂ ଏହା ଚନ୍ଦ୍ରରେ ଯାଇ ପହଞ୍ଚିବ। ଏସବୁ କଳ୍ପନା ପରେ ଚନ୍ଦ୍ରଯାନକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଥିବା ବେଳେ ଆଜି ଏମିତି ଦୁଇଟି ଭିଜୁଆଲ ଆପଣଙ୍କୁ ଦେଖେଇବି, ଯେଉଁ ଦୁଇଟି ଭିଜୁଆଲ ଆଜି ଆମର ମନ ଜିଣି ନେଇଥିଲା। ଦର୍ଶକ ବନ୍ଧୁ, ଯେଉଁ ସମୟରେ ମୁଁ ଚନ୍ଦ୍ରଯାନ 3ର କଥା କହୁଛି, ବୈଜ୍ଞାନିକର ହସ ଦେଖନ୍ତୁ। ବୈଜ୍ଞାନିକ ଅଧିକ କଥା କୁହେ ନାହିଁ, କାମରେ ବିଶ୍ୱାସ କରେ। ସେ ପ୍ରସିଦ୍ଧି ଚାହେଁ ନାହିଁ, ତା ସଫଳତାରେ ବିଶ୍ୱାସ କରେ। ସେ ସଂଘର୍ଷରେ ବିଶ୍ୱାସ କରେ। ତାକୁ କ୍ୟାମେରା ଆଗରେ ଆସିବାର ଖୁସି ନଥାଏ, ତାକୁ ତା କାର୍ଯ୍ୟ କରିବାରେ ଏବଂ ସଫଳତା ମିଳିବାରେ ଖୁସି ଥାଏ। ଆଜି ଯେତେ ବୈଜ୍ଞାନିକ ଶ୍ରୀହରିକୋଟା ସେଣ୍ଟରରେ ଠିଆ ହୋଇଥିଲେ, ତାଙ୍କ ମୁହଁର ହସରେ ଭଗବାନ ଦିଶୁଥିଲେ ବୋଲି ସୋସିଆଲ ମିଡିଆରେ ଲୋକ ଦେଖୁଛନ୍ତି। ପରିଶ୍ରମ ଯେତେବେଳେ ସଫଳ ହୁଏ, ସେତେବେଳେ କିପରି ବୈଜ୍ଞାନିକମାନେ ହସନ୍ତି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏହା ହେଉଛି ପ୍ରକୃତ ହସ, ଏହା ହେଉଛି ସଂଘର୍ଷର ହସ ଏବଂ ସଂଘର୍ଷ ପରେ ସଫଳତାର ହସ, ଜିତିବାର ହସ ଏବଂ ମନ ଭିତରୁ ବାହାରୁଥିବା ହସ। ଯେତେବେଳେ ଇସ୍ରୋର ମୁଖ୍ୟ ସେହି ସ୍ଥାନରେ ଭାଷଣ ଦେଉଥିଲେ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଦେଉଥିଲେ ଏବଂ ତାଙ୍କ ପଛପଟକୁ ଅନେଇ ସେ ହସି ପକେଇଲେ, ଏମିତି ଲାଗୁଥିଲା ଆଉ କିଛି ସମୟ ମଧ୍ୟରେ ହସର ବା ଖୁସିର ଲୁହ ତାଙ୍କ ଆଖିରୁ ବାହାରି ପଡ଼ିବ। ବୈଜ୍ଞାନିକମାନେ ଯେତେବେଳେ ହସନ୍ତି, ବୈଜ୍ଞାନିକମାନେ ଯେତେବେଳେ ଖୁସି ହୁଅନ୍ତି, ବୈଜ୍ଞାନିକଙ୍କ ମନରେ ଯେତେବେଳେ ଖୁସି ଆସେ, ସେତେବେଳେ ତାହା ସଫଳତାର ଖୁସି ଥାଏ, ଯାହାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ସାରା ଦେଶବାସୀ ଏହି ଚିତ୍ରକୁ, ଏହି ଚିହ୍ନକୁ ଦେଖିଛନ୍ତି, ଯେଉଁ ଚିହ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ କେମିତି ଆଜି ଚନ୍ଦ୍ରଯାନ 3 ଆକାଶକୁ ଚିରି ଉପରକୁ ଯାଇଛି ତାର ଦୃଶ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆକାଶ ଚିରିଲା ଚନ୍ଦ୍ରଯାନ 3, 2 ଘଣ୍ଟା 35 ମିନିଟର ସମୟ। ହଠାତ୍ ତଳୁ ନିଆଁ ନିର୍ଗତ ହୁଏ ଏବଂ ଉପରକୁ ଉଠି ଉଠି ଚାଲେ ଚନ୍ଦ୍ରଯାନ 3 ଏବଂ ଚନ୍ଦ୍ରଯାନ 3 କିଛି ସମୟ ପରେ ଆକାଶରେ ଉଭାନ ହୋଇଯାଏ ଏବଂ ଆକାଶରେ ଉଭାନ ହୋଇଯିବା ପରେ ଏହା ମହାକାଶକୁ ଚାଲିଯାଏ। ସେହି ସମୟରେ ମନ୍ତ୍ରୀଙ୍କର ଗୋଟିଏ ବାକ୍ୟ ମୋର ମନେ ପଡ଼ିଯାଉଛି। ମନ୍ତ୍ରୀ ଜିତେନ୍ଦ୍ର ସିଂ ସେହି ସ୍ଥାନରେ ଗୋଟିଏ କଥା କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, "The sky is not the limit." କାରଣ ଆକାଶକୁ ଚିରି ଚନ୍ଦ୍ରଯାନ ମହାକାଶକୁ ଯାଇଛି, ସେହି ସମୟରେ ଆକାଶ ଯେ କେବଳ ଲିମିଟ୍ର ପ୍ରତୀକ ତାହା କୁହାଯାଇ ନପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ସମୟ ପରେ ଆକାଶରେ ଉଭାନ ହେଇଯିବା ପରେ ଚିତ୍ର ମାଧ୍ୟମରେ ଚନ୍ଦ୍ରଯାନକୁ ଦେଖାଯାଇଥିଲା ଏବଂ ସଫଳତା କିପରି ଚନ୍ଦ୍ରଯାନ ପାଇଛି, କେମିତି ବୁଷ୍ଟର କୁହନ୍ତୁ କିମ୍ବା ସେଥିରେ ଲାଗିଥିବା ଇଞ୍ଜିନ୍ କୁହନ୍ତୁ କିପରି ଅଲଗା ହେଉଛି, ଲ୍ୟାଣ୍ଡର ରୋଭର କିପରି ଅର୍ବିଟକୁ ଯାଉଛି ତାର ଚିତ୍ର ମଧ୍ୟ ଦେଖାଯାଇଥିଲା ଏବଂ ତାପରେ ବୈଜ୍ଞାନିକମାନଙ୍କର ଖୁସି କହିଲେ ନ ସରେ, ଏ ପ୍ରକାରର କଥା ମଧ୍ୟ ଦେଖିବା ପାଇଁ ମିଳିଥିଲା। ମୁଁ ଆପଣଙ୍କ ନିକଟରେ ପାଞ୍ଚଟି ପ୍ରଶ୍ନ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ପାଞ୍ଚଟି ପ୍ରଶ୍ନ ଆଜି ସାଧାରଣ ଜନତା ପଚାରୁଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରଶ୍ନ, ଚନ୍ଦ୍ରଯାନ 2 ଭଳି ଚନ୍ଦ୍ରଯାନ 3ର ଅବସ୍ଥା ହେବନି ତ? ଲୋକମାନଙ୍କ ମନରେ ଗୋଟେ ଡର ରହିଛି ଆଉ ଡର ରହିବା ବି ଦରକାର। ଡର କେ ଆଗେ ଜିତ ହେ ବୋଲି କୁହାଯାଏ। ଡର ଯଦି ମନରେ ରହିଛି, ସଫଳତା ମିଳିବାରେ କୌଣସି ପ୍ରକାରର ଭୁଲ ହୁଏ ନାହିଁ ବୋଲି କୁହାଯାଏ। ଚନ୍ଦ୍ରଯାନ 2ରେ ଚନ୍ଦ୍ରଯାନ 3 ଭଳି ଅବସ୍ଥା ହେବନି ତ, ଏ ପ୍ରଶ୍ନ ଲୋକ ପଚାରୁଛନ୍ତି। ଭାରତ ପାଇଁ ଏହା କେତେ ବଡ଼ ଉପଲବ୍ଧି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଲୋକ ପଚାରିବା ପାଇଁ ଚେଷ୍ଟା କରୁଛନ୍ତି। ଚନ୍ଦ୍ରଯାନ 3ର ଉଦ୍ଦେଶ୍ୟ କ'ଣ ଅଟେ, ଏ ପ୍ରଶ୍ନ ମଧ୍ୟ ଭାରତୀୟଙ୍କ ମନରେ ଆସୁଛି। ଚନ୍ଦ୍ରଯାନ 3ର ଚ୍ୟାଲେଞ୍ଜେସ୍ ବା ସଂଘର୍ଷ କ'ଣ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଆଜି ପଚାରୁଛନ୍ତି। ଅନ୍ୟପଟେ ପଞ୍ଚମ ପ୍ରଶ୍ନ ଯେ କାହିଁକି ଖର୍ଚ୍ଚ ହେଲା କମ୍ ଟଙ୍କା ସ୍ପେସ୍ ସାଇନ୍ସରେ? ଯେଉଁ ସମୟରେ ଆମେ ଚନ୍ଦ୍ରଯାନ ତିଆରି କରୁଛେ, ଚନ୍ଦ୍ରକୁ କୌଣସି ଭେହିକିଲକୁ ପଠାଉଛେ, ସେହି ସମୟରେ ଭାରତୀୟ ଲୋକ ଏତେ କମ୍ ଟଙ୍କାରେ କେମିତି ମିସାଇଲ କରିଦିଅନ୍ତି, କେମିତି ଏତେ କମ୍ ଟଙ୍କାରେ ଏତେ ବଡ଼ ଭେହିକିଲ କରିଦିଅନ୍ତି, ତାକୁ ନେଇ ମଧ୍ୟ ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ଏ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବୈଜ୍ଞାନିକମାନେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏ ପ୍ରତ୍ୟେକ ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏହି ସମୟରେ ପ୍ରଥମ ପ୍ରଶ୍ନର କିଛି ଉତ୍ତର ଦେବା ପାଇଁ ଚେଷ୍ଟା କରିଛନ୍ତି ବୈଜ୍ଞାନିକମାନେ। ଚନ୍ଦ୍ରଯାନ 3ର ଅବସ୍ଥା ଚନ୍ଦ୍ରଯାନ 2 ଭଳି ହେବନି ତ? ଏହାର ଉତ୍ତରରେ ବୈଜ୍ଞାନିକମାନେ କହିଛନ୍ତି, ଗତ 50 ବର୍ଷ ମଧ୍ୟରେ ଯେଉଁ ସବୁ ଘଟଣା ଘଟିଛି, ସେଇ 50 ବର୍ଷ ମଧ୍ୟରେ ଏପରି ଘଟଣା କେବେ ଘଟିନାହିଁ। କିନ୍ତୁ ଚନ୍ଦ୍ରଯାନ 2 ଚନ୍ଦ୍ରରେ ପାଣିର ସନ୍ଧାନ କରିଥିଲା। ଚନ୍ଦ୍ରଯାନ 2 ପ୍ରଥମ ଥର ପାଇଁ ଏପରି ଏକ କାର୍ଯ୍ୟ କରିବାରେ ସକ୍ଷମ ହୋଇଥିଲା। ଟିକିଏ ଅସଫଳତା ମିଳିଥିଲା, ହେଲେ ଏଥର ଆମେ ସଫଳ ହେବା ବୋଲି ବୈଜ୍ଞାନିକମାନେ ନିଜ ମତରେ ଏହା ରଖିଛନ୍ତି। ଅନ୍ୟପଟେ ଏହି ବିଶ୍ୱାସ ପଛରେ କାରଣ କ'ଣ ରହିଛି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ତେବେ ଏହି ବିଶ୍ୱାସ ପଛରେ କାରଣ ଅଛି, କାରଣ ଯେଉଁ ଲ୍ୟାଣ୍ଡର ଚନ୍ଦ୍ରଯାନ 2ରେ ଧୋକା ଦେଇଥିଲା, ସେଇ ଲ୍ୟାଣ୍ଡରରେ ବହୁ ପରିବର୍ତ୍ତନ କରାଯାଇଛି ଏବଂ ଭୁଲରୁ ଅନେକ କଥା ସାଧାରଣ ଲୋକମାନଙ୍କ ସହିତ ବୈଜ୍ଞାନିକମାନେ ମଧ୍ୟ ଶିଖିଛନ୍ତି ଏବଂ ନିଜ କାର୍ଯ୍ୟକୁ ସେହି ହିସାବରେ ଭଲ କରିଛନ୍ତି ବା ସମୃଦ୍ଧି ଆଗକୁ ନେଇଯାଇଛନ୍ତି। ଅନ୍ୟପଟେ ଦ୍ୱିତୀୟ ପ୍ରଶ୍ନ, ଭାରତ ପାଇଁ ଏହା କେତେ ବଡ଼ ଉପଲବ୍ଧି, ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ପଚାରୁଛନ୍ତି। ବିଶ୍ୱରେ ଥିବା ଅନ୍ୟ ମହାକାଶ ଗବେଷଣା ସଂସ୍ଥା ଚନ୍ଦ୍ରର ଦକ୍ଷିଣ ମେରୁକୁ ଚୟନ ଏବେ ପର୍ଯ୍ୟନ୍ତ କରିନାହାନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଭାରତ ତାକୁ ଚୟନ କରିବା, ଭାରତ ଦକ୍ଷିଣ ମେରୁକୁ ଚୟନ କରିବାର ସାହସ କରିଛି ଏବଂ ସେଠାକୁ ଚନ୍ଦ୍ରଯାନ 3 ପଠାଇଛି। ଏହା ଏପରି ସ୍ଥାନ ଯେଉଁଠାରେ ଖଣିଜ ପଦାର୍ଥ ଏବଂ ପାଣି ରହିଛି ବୋଲି ଆଶଙ୍କା କରାଯାଉଛି ବା ସମ୍ଭାବନା ମଧ୍ୟ ଦେଖାଯାଇଛି। ୟୁରାନିୟମ, ୟଟ୍ରିୟମ, ମ୍ୟାଙ୍ଗନିଜ, ଜର୍ମାନିୟମ ରହିବାର ସମ୍ଭାବନା ରହିଛି ବୋଲି ମଧ୍ୟ ଅନେକ ବୈଜ୍ଞାନିକମାନେ ମତ ଦେଇଛନ୍ତି। ଏହା ମଧ୍ୟରେ ଆଉ କିଛି ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବି, ଯାହାର ଉତ୍ତର ବୈଜ୍ଞାନିକମାନେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଚନ୍ଦ୍ରଯାନ 3ର ସଂଘର୍ଷ କ'ଣ ଅଟେ ଏବଂ ଚନ୍ଦ୍ରଯାନ 3ର ଉଦ୍ଦେଶ୍ୟ କ'ଣ ଅଟେ? ଏହାର ଉଦ୍ଦେଶ୍ୟ କ'ଣ? ଭବିଷ୍ୟତେ ଆମେ ଚନ୍ଦ୍ରରେ କଲୋନୀ କରିପାରିବା କି? ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଏବେ ଚନ୍ଦ୍ରଯାନ 3 ପରେ ଏ ପ୍ରକାରର ଆଶା ଆଶଙ୍କା ସତ୍ୟ ହେବ କି? ଜହ୍ନରେ ଜାଗା କିଣିବାର ଗୀତ ସତ ହେବ କି? ଏ କଥା ମଧ୍ୟ ଲୋକମାନେ ହେଉଛନ୍ତି। ଅନ୍ୟପଟେ ଜହ୍ନକୁ ବୁଲିଯିବାର ସ୍ୱପ୍ନ ସଫଳ ହେବ କି? ଲୋକ ଭେକେସନରେ ଭବିଷ୍ୟତରେ ଯାଇପାରିବେ କି ଚନ୍ଦ୍ରକୁ? ଜହ୍ନ ଆଉ ଅନ୍ଧବିଶ୍ୱାସ ନୁହେଁ, ବିଶ୍ୱାସର ପ୍ରତୀକ ହେବ ବୋଲି କୁହାଯାଉଛି। ଏହା ତା ପଛର ଉଦ୍ଦେଶ୍ୟ ବୋଲି ମଧ୍ୟ ଅନେକ ଜନତା କହୁଛନ୍ତି, ଅନେକ ବୈଜ୍ଞାନିକ ମଧ୍ୟ ମତ ଦେଉଛନ୍ତି। ଏହାରି ମଧ୍ୟରେ ଚନ୍ଦ୍ରଯାନ 3ର ଅନେକ ଗୁଡ଼ିଏ ସଂଘର୍ଷ ରହିଛି। କ'ଣ ଚ୍ୟାଲେଞ୍ଜେସ୍ ଦେଇକି ଗତି କରିବା ପାଇଁ ପଡ଼ିଲା? 4 ଲକ୍ଷ କିଲୋମିଟର ଦୂରରେ ବସି ମଣିଷ କେବଳ କମ୍ପ୍ୟୁଟରରେ ତାକୁ ନିୟନ୍ତ୍ରଣ କରିପାରିବ ଚନ୍ଦ୍ରଯାନ 3କୁ। ଏହି ସମୟରେ ଏହା ଏକ କଷ୍ଟକର ବ୍ୟାପାର ଅଟେ। ଏହା ସାଧାରଣ ମଣିଷ ପାଇଁ ଖୁବ୍ କଷ୍ଟସାଧ୍ୟ ବ୍ୟାପାର ଅଟେ। ପ୍ରତି ମିନିଟ୍ରେ, ପ୍ରତି ସମୟରେ ନଜର ରଖିବା ପାଇଁ ପଡ଼ିବ। ଚନ୍ଦ୍ରଯାନ 3 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି କାମ କରିବ ବୋଲି ଅନେକ ବୈଜ୍ଞାନିକମାନେ କହିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଚନ୍ଦ୍ରରେ ଜିପିଏସ୍ ସିଷ୍ଟମ ବିଲକୁଲ କାମ କରେ ନାହିଁ, ଯାହା ଆମେ ଅର୍ଥରେ କାମ କରେ, ପୃଥିବୀ ଉପରେ କାମ କରେ। ଚନ୍ଦ୍ରରେ କେଉଁଠି ଯାନଟି ଅଛି ତାହା ସଠିକ ଭାବରେ ଜଣାପଡ଼େ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି କଥା ରଖିଦେବି। ଏବେ ସଠିକ ଭାବରେ ଜାଣିବା ପାଇଁ ମେସିନ୍ ବ୍ୟବହାର କରାଯାଇଛି। ଏହା କେତେ ସଫଳ ହେବ ତାହା ମଧ୍ୟ ଜାଣିବାର ବିଷୟ ରହିଛି। ଅନ୍ୟପଟେ ଆମେ ଯଦି ଦେଖିବା କାହିଁକି ଖର୍ଚ୍ଚ ହେଲା କମ୍ ଟଙ୍କା, ତାକୁ ନେଇ କିଛି ଭଲ ଥିଓରି ଦିଆଯାଇଛି, ଯେଉଁ ଥିଓରି ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚନ୍ଦ୍ରଯାନ 2 ଠାରୁ କମ୍ ଟଙ୍କାରେ ତିଆରି ହୋଇଛି ଚନ୍ଦ୍ରଯାନ 3। କେମିତି ସଫଳ ହେଲା, କେମିତି ତିଆରି ହେଲା, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ଭାରତୀୟଙ୍କୁ ଗୋଟିଏ କଥା ଶିଖାଯାଇଛି, ଯେତିକି ଚୁନା ସେତିକି ପିଠା କର। ଏବଂ ଏ କଥାକୁ ଭାରତୀୟମାନେ ବୋଧହୁଏ ବୁଝିଛନ୍ତି। ଭାରତୀୟମାନେ ନିଜ ଜିନିଷ ଉପରେ ବହୁତ ବିଶ୍ୱାସ କରନ୍ତି। ନିଜ ଜିନିଷରେ କିପରି କାର୍ଯ୍ୟ କରାଯାଇପାରିବ ସେ କଥା ମଧ୍ୟ ସେମାନେ ଭାବନ୍ତି। ଭାରତୀୟମାନେ ପୁରୁଣା ଜିନିଷର ପୁନଃ ବ୍ୟବହାର କରିବା ବି ଶିଖିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ବଳକା ବସ୍ତୁ ଚନ୍ଦ୍ରଯାନ 2ରେ ରହିଯାଇଥିଲା, ବଳକା ଯନ୍ତ୍ରାଂଶ, ଏଥର ତାର ବ୍ୟବହାର କରାଯାଇଛି ଏବଂ ସଠିକ ବ୍ୟବହାର କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଚନ୍ଦ୍ରଯାନ 3ରେ ଏମିତି ଟଙ୍କା ବଞ୍ଚେଇବା ପାଇଁ ଅନେକ କାର୍ଯ୍ୟ କରାଯାଇଛି। ଛୋଟ ମୋଟ ଖର୍ଚ୍ଚ ବୈଜ୍ଞାନିକ ନିଜ ହାତରୁ ଦେଇଛନ୍ତି, ଯାହାକି ଖର୍ଚ୍ଚ କାଟରେ ସାହାଯ୍ୟ କରିଛି। ଖାଇବା ଖର୍ଚ୍ଚ କୁହନ୍ତୁ, ଛୋଟ ମେସିନ୍ର ଖର୍ଚ୍ଚ କୁହନ୍ତୁ, ରାତିରେ ରହିବାର ଖର୍ଚ୍ଚ କୁହନ୍ତୁ, ଅନେକ ଖର୍ଚ୍ଚ ନିଜେ ଉଠେଇଛନ୍ତି ଅନେକ ଲୋକ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ପ୍ରକାରର ପ୍ରଶ୍ନ ଉଠେ। ଆଜି ସୋସିଆଲ ମିଡିଆରେ ସାଧାରଣ ଜନତା ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି। ଚନ୍ଦ୍ରଗ୍ରହଣରେ ଉପବାସକୁ ନେଇ ଆଜି ପ୍ରଶ୍ନ ଉଠିଛି। ହେତୁବାଦୀମାନେ କହିଛନ୍ତି, ଆମେ ଚନ୍ଦ୍ରଯାନରେ ଚନ୍ଦ୍ରକୁ ଯାଉଛେ, କିନ୍ତୁ ଏଠି ଓଡ଼ିଶାରେ ଲୋକମାନେ ଉପବାସ କରୁଛନ୍ତି। ଚନ୍ଦ୍ରରେ ଆମେ ପାଦ ଦେଉଥିବା ବେଳେ ଚନ୍ଦ୍ରକୁ ପୂଜା କରିବାକୁ ନେଇ ହେତୁବାଦୀମାନେ ଆଜି ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, କିନ୍ତୁ ଏହାର ଭିନ୍ନ ଉତ୍ତର ଦେଇଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକମାନେ ନିଜ ଭାଷାରେ ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, ବିଶ୍ୱାସକୁ ବିଶ୍ୱାସ ଜାଗାରେ ରଖାଯାଉ, ଅନ୍ୟପଟେ ବିଜ୍ଞାନକୁ ବିଜ୍ଞାନ ଜାଗାରେ ରଖାଯାଉ ବୋଲି କହିଛନ୍ତି। ବିଜ୍ଞାନ ତା ଜାଗାରେ ସଠିକ ରହିଛି ବୋଲି କହିଛନ୍ତି। ଏହି ସମୟରେ ଆଉ ଗୋଟିଏ ଯୁକ୍ତି ମଧ୍ୟ ସାମ୍ନାକୁ ଆସିଛି। ତା ପର ଲାଇନ ବା ତା ପର ତଥ୍ୟ ଉପରେ ନଜର ପକାଇ ନେବା। ଚନ୍ଦ୍ରଯାନର ସଫଳତା ପାଇଁ ତିରୁପତି ମନ୍ଦିରକୁ ଯାଇ ପୂଜା କରିଥିଲେ ବୈଜ୍ଞାନିକମାନେ। ଲୋକଙ୍କ ବିଶ୍ୱାସକୁ ଆଘାତ ଦେବାର କୌଣସି ଆବଶ୍ୟକତା ନାହିଁ, ଏ ପ୍ରକାରର କଥା ମଧ୍ୟ ସାଧାରଣ ଲୋକମାନେ କହିବା ଆରମ୍ଭ କରିଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି।